ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଖରା ଦିନ ଗଲା, ବର୍ଷା ଦିନ ଆସୁଛି। କୃଷ୍ଣ କମଳ ଫୁଲ ଗଛ ଆପଣମାନଙ୍କର ଯଦି ଥାଏ, ନିହାତି ଏବେ କେୟାର ନିଅନ୍ତୁ କିମ୍ବା ଖତ ସାର ବ୍ୟବହାର କରନ୍ତୁ। ଏ ବର୍ଷା ଋତୁରେ ବହୁତ ସୁନ୍ଦର କୃଷ୍ଣ କମଳ ଫୁଲ ଗଛ ଗ୍ରୋ ହେଇ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛକୁ ଦେଖିନେବା, କିଛି କେୟାର କରି କିଛି ଖତ ସାର ବ୍ୟବହାର କରିନେବା। ଦେଖନ୍ତୁ, କାଲି ଆମ ପଟେ ବହୁତ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପ୍ରବଳରୁ ପ୍ରବଳ ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଏଇଠି ମୋର ଦେଖନ୍ତୁ, ଏଇ ହେଉଛି କୃଷ୍ଣ କମଳ ଫୁଲ ଗଛ। କାଳବୈଶାଖୀ ବର୍ଷା ପବନରେ କେମିତି ଗଛ ଗୁଡ଼ିକକୁ ଅଝଟ କରିଦେଇଛି, କିମ୍ବା ମୁଁ ଯେଉଁ ଷ୍ଟାଣ୍ଡ ବନେଇଛି, ଏ ଷ୍ଟାଣ୍ଡ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଏଇ ଗଛକୁ ଆମେ କେୟାର କରି, ଯତ୍ନ କରି ଏ ଗଛକୁ କେମିତି ଭଲ ଭାବରେ ଖତ ସାର ଦେଲେ ଆମର ଏଇ ବର୍ଷା ଋତୁରେ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଶାଖା ସବୁ ବାହାରୁଛି ଏବେ ନୂଆ ନୂଆ। ଦେଖିନେଲେ ସାଙ୍ଗମାନେ, ଆମେ ଗଛଟିକୁ ଆଗେ ଭଲ ଭାବରେ ଟିକେ କେୟାର ନେବା। ଏଇ ଯେଉଁ ଶୁଖା ଶୁଖା ଡାଳ ଅଛି ନା ସାଙ୍ଗମାନେ, ସେ ଶୁଖା ଶୁଖା ଡାଳକୁ ବାଦ କରି ସାଙ୍ଗମାନେ ଗଛକୁ ପୁରା ପରିଷ୍କାର କରି ଖତ ସାର ବ୍ୟବହାର କରିବେ। ଦେଖନ୍ତୁ, ମୋର ଇଏ କେତେ ଏଇ ଶୁଖା ଶୁଖା ଡାଳ ଗୁଡ଼ିକକୁ ମୁଁ କେମିତି ଭାବରେ କଟିଂ କରି ବାଦ କରୁଛି। ଦେଖନ୍ତୁ, ଇଏ କିଛି ଡାଳ ଶୁଖିଛି ଏଇ ଗଛ। ସାଙ୍ଗମାନେ, ଆମ ଗାର୍ଡ଼େନରେ କୃଷ୍ଣ କମଳ ଫୁଲ ଗଛ ଥିଲେ ଆମର ବହୁତ ଶୁଭ ହେଇଥାଏ। ଇଏ ହେଲା ଦେବଅଂଶୀ ଫୁଲ। ଇଏ କୃଷ୍ଣ କମଳ ଫୁଲ ଗଛଟି ଦେବଅଂଶୀ ଫୁଲ। ସିଏ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ, ସବୁ ଅଂଶର ଫୁଲ ଫୁଟିଥାଏ। ଫୁଲଟି ଦେଖିବାକୁ ତ ସାଙ୍ଗମାନେ ଦେଖିଥିବେ, ନିହାତି ରାକ୍ଷୀ ପରି ଫୁଲଟି ହେଇଥାଏ। ଏମିତି ଏ ଫୁଲଟି ବହୁତ ଗୁଣର ଫୁଲ ହେଇଥାଏ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାସନ ଥୋଇଲି। ଏ ବାସନ ଦିହରେ ମୁଁ କ'ଣ ଦେଉଛି ଦେଖନ୍ତୁ। ଇଏ ହେଉଛି ମୋର ଶୁଖୁଲା ଗାଈ ଗୋବର ଖତର ଗୁଣ୍ଡା। ଦେଖି ନିଅନ୍ତୁ ସାଙ୍ଗମାନେ, ଶୁଖୁଲା ଗାଈ ଗୋବର ଖତର ଗୁଣ୍ଡାକୁ ପାଣିରେ ଭିଜେଇ ରଖିବେ। 5-10 ମିନିଟ୍ ପରେ ଏଇ ଗାଈ ଗୋବର ଖତର ଗୁଣ୍ଡାକୁ ଏମିତି ଭାବରେ ଆଉ ଗୋଟେ ଦିହକୁ ଦେଖନ୍ତୁ, ମୁଁ କେମିତି ଗୁଣ୍ଡ କରୁଛି। ଦେଖନ୍ତୁ, ମୁଁ ଚାରୋଟି ଗାଈ ଗୋବର ଖତର ଗୁଣ୍ଡାକୁ ମୁଁ ଗୁଣ୍ଡ କରିଲି। ଦେଖନ୍ତୁ, ହାତରେ ଏମିତି ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଗଲା ଗାଈ ଗୋବର ଖତ। ଆମେ ତାପରେ କ'ଣ କରିବା, ମୁଁ ଏଇଟା ଆପଣମାନଙ୍କୁ ନିହାତି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି କାଠର ଅଙ୍ଗାର। ଏଇ ଦେଖି ନିଅନ୍ତୁ, ଇଏ କାଠର ଅଙ୍ଗାର କିଛି ଆମେ କ'ଣ କରିବା ନା ଗୋଟିଏ ବାସନ ଦିହରେ ଢାଳିବା, ତାକୁ ଧୋଇବା। ଦେଖନ୍ତୁ, କିଛି ପାଣିରେ ଧୋଇଦେବା, ବାସ୍। ତାର ଯେଉଁ ପାଉଁଶ ଅଂଶଟି ଏ ପାଣି ଦିହରେ ଧୋଇ ହେଇଗଲା। ଆଉ ଖାଲି ଶୁଖିଲା ଅଙ୍ଗାର ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଏଇ ଶୁଖିଲା ଅଙ୍ଗାର ଗୁଡ଼ିକ ଆମେ ଏଇଠି ଦେବା। ଆମର ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ଗଛ ସୁସ୍ଥ ରହିବ। ଦେଖିନେଲେ, ମୁଁ କିଛି କାଠର ଅଙ୍ଗାରକୁ ପାଣିରେ ଧୋଇ କରି ଛାଣି କରି ମୁଁ ଏଇ ଗାଈ ଗୋବର ଖତ ଦିହରେ ମିଶାଇ ନେଲି। ଦେଖନ୍ତୁ, ଏଠି କିଛି ଗାଈ ଗୋବର ଖତ, କିଛି କାଠର ଅଙ୍ଗାର ଦେଲି। ଦେଖିନେଲେ ସାଙ୍ଗମାନେ, ଆଉ କିଛି କଦଳୀ ଚୋପା ଦେଖି ନିଅନ୍ତୁ। କିଛି ପାଚିଲା କଦଳୀ ଚୋପାକୁ ଆମେ ଏଇ ୟା ଦିହରେ ବି କଟିଂ କରିକି ମିଶାଇବା, ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ଏଇ କୃଷ୍ଣ କମଳ ଫୁଲ ଗଛର କେୟାର ନେଇନାହିଁ କିମ୍ବା ଖତ ସାର ବ୍ୟବହାର କରିନଥିଲି ସାଙ୍ଗମାନେ। ଆଉ ଏବେ ତ ମୁଁ ଗଛର କେୟାର ନେବି। ଦେଖନ୍ତୁ, ଆଗକୁ ଆମର ବର୍ଷା ଋତୁ ଆସିଯାଉଛି। ବର୍ଷା ଋତୁରେ ନିହାତି ଗଛଟି ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଏଇ ସମୟରେ ନିହାତି କୃଷ୍ଣ କମଳ ଫୁଲ ଗଛ ଯେଉଁ ସାଙ୍ଗମାନଙ୍କର ଅଛି, ନିହାତି ଏଇ ମୁଁ ଯେଉଁପରି ଖତ ସାରଟି ବ୍ୟବହାର କରୁଛି, ଆପଣମାନେ ନିହାତି ଖତ ସାରଟି ବ୍ୟବହାର କରନ୍ତୁ। ଦେଖିନେବେ, ଗୋଟେ ସପ୍ତାହ ପରେ ଫୁଲ କଢ଼ ଭରିପୂର୍ଣ୍ଣ ଗଛରେ ଆସିଯିବ। ଦେଖିନେଲେ, ମୁଁ କିଛି କଦଳୀ ଚୋପା, କିଛି ଗାଈ ଗୋବର ଖତ, କିଛି ଚୁଲିର ଅଙ୍ଗାର ମୁଁ ଏଇ ବାସନ ଦିହରେ ମିକ୍ସ କଲି। ଦେଖନ୍ତୁ, ଆମେ କ'ଣ କରିବା, ୟାକୁ ଭଲ ଭାବରେ ହାତରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଲି ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଲା। ଦେଖନ୍ତୁ, ଖତଟି ମୋର ପ୍ରସ୍ତୁତ ହେଇଗଲା। ଏଇଭଳି ଖତଟି ଆମେ କ'ଣ କରିବା ନା ଗଛ ମୂଳରେ ନିହାତି ଦୁଇ ଦୁଇ ମୁଠା କିମ୍ବା ମୁଠେ ମୁଠେ ଏମିତି ବ୍ୟବହାର କରିବା।
ଦେଖିନେଲେ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ଖତ ପ୍ରସ୍ତୁତ କରି ଗଛରେ ବ୍ୟବହାର କଲି। ଏବେ ଏଇ ଗଛରେ ସାଙ୍ଗମାନେ, ଗୋଟେ ସପ୍ତାହ ପରେ ଫୁଲ କଢ଼ ଆସିଯିବ, ଗଛ ବି ସୁନ୍ଦର ଭାବରେ ଗ୍ରୋ କରିବ। ଦେଖନ୍ତୁ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ନୂଆ ଶାଖା ବି ଅଧିକ ବାହାରି ପାରିବ, ଫୁଲ କଢ଼ରେ ଭରିପୂର୍ଣ୍ଣ ହେଇଯିବ। ଦେଖିନେଲେ ସାଙ୍ଗମାନେ ମୋର କୃଷ୍ଣ କମଳ ଫୁଲ ଗଛକୁ ଆଉ ମୁଁ କେମିତି ପ୍ରକାରର ଖତ ସାରଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଏମିତି କୃଷ୍ଣ କମଳ ଗଛ ଥାଏ, ନିହାତି ସାଙ୍ଗମାନେ ଏଇ ବର୍ଷା ଋତୁ ଆସିବା ପରେ ସାଙ୍ଗମାନେ ଗଛର କେୟାର ନିଅନ୍ତୁ କିମ୍ବା ଖତ ସାର ବ୍ୟବହାର କରନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛ କେମିତି ହାଲତରେ ଥିଲା, ମୁଁ ଆଜି କେମିତି ଭାବରେ ଯତ୍ନ କରିଲି କିମ୍ବା କେୟାର କରିଲି, କିଛି ଖତ ସାର ବ୍ୟବହାର କଲି। ଆପଣମାନଙ୍କର ଯଦି କୃଷ୍ଣ କମଳ ଫୁଲ ଗଛ ଥାଏ, ନିହାତି ଏଇ ବର୍ଷା ଋତୁରେ, ନିହାତି ଆଗକୁ ବର୍ଷା ଋତୁ ଆସିଯାଉଛି ସାଙ୍ଗମାନେ, ଗଛର କେୟାର ନିଅନ୍ତୁ କିମ୍ବା ଖତ ସାର ବ୍ୟବହାର କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନିଅନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।